ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
चोर चोर का शोर मचा कर करे लोग बदनाम, क्यों चोर चोर का शोर मचा कर करे लोग बदनाम।
ମୋ ସେଠି ଶୁଣି ଆଜ୍ଞା, ପଟିଆ ଯିବା ରାସ୍ତା ଗୋଟେ କହିପାରିବେ କି? ପଟିଆ ଯିବା ରାସ୍ତା ଗୋଟେ କହିପାରିବେ? କହିପାରିବେନି? ଏଠି କ'ଣ ଲାଗିଛି? ଲାଗିଛି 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 କ'ଣ? ନା, ଏଠି ଦାଗ ଲାଗିଛି। କୋଉଠି ଯିବେ କୋଉଠି?
ଯିବୁ ଆଚାର୍ଯ୍ୟ।
ହଉ। ଆପଣ ପଇସା ମୁଁ ଦେବିନି। ମୋବାଇଲ
ମୋବାଇଲ ଚୋରି କରିଥିଲୁ? ମୋବାଇଲ ଚୋରି କରିଥିଲୁ?
ଇଏ ମଉସା କଣ ଚୋର ଡରରେ ପାଖ ଦୋକାନରେ ଆଶ୍ରୟ ନେଲେ?
ପଟିଆ ଯିବା ରାସ୍ତା ଟିକେ କହିଦିଅନ୍ତୁ।
ପଛ ଧରି ମାରିବାକୁ ଯାଉଛି। ଗାଡ଼ିଟା ଷ୍ଟାର୍ଟ କରୁଛି ଏବେ ବର୍ତ୍ତମାନ।
କ'ଣ ହେଇଛି?
ଟାଣା ଟୁଣି କରୁଛନ୍ତି ନା ପକେଟ।
କିଏ ସେ?
ସେଇ ଜାଗା।
ନା ଆଜ୍ଞା, ମିଛରେ କହୁଛନ୍ତି। କିଏ ଦେଖିଛି କି?
ଭାଇ, ତମେ ଯାଅ, ସିଆଡ଼େ ଯାଅ।
ଦେଖନ୍ତୁ, ଦୋକାନୀ ଭାଇ ସାହାରା କଣ ଦେବେ, ଓଟି ସାରଙ୍କ ଟେନସନ ବଢଉଛନ୍ତି।
ଭାଇ, ଆମର ଏସବୁ ଝାମେଲାରେ ପଶିବାର ନାହିଁ, ତମେ ଯାଅ ସିଆଡ଼େ ଯାଅ।
ମଉସା, ଏଠି କ୍ୟାମେରା ଲାଗିଛି, ସୁଟିଂ ଚାଲିଛି, ଓଟିଭି ଚାଲିଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଚୋରି କରିଥିଲୁ?
ଆରେ ଚୋରମାନଙ୍କ ଅବସ୍ଥା ସତରେ କଣ ଏଇଆ? ସୁଟିଂ ଚାଲିଛି, କ୍ୟାମେରାରେ ଅଛନ୍ତି। ଗାଡ଼ି ଭିତରେ ଆମର କ୍ୟାମେରା ଅଛି ଯେ ଭୁବନେଶ୍ୱର କେମିତି ଡାଇରେକ୍ଟ ସିଧାସଳଖ ଦିନ ଦ୍ୱିପହରେ ଚୋରି ହୁଏ, ଚୋରମାନେ କେମିତି ଆସନ୍ତି, ଷ୍ଟାଇଲରେ ପାଖରେ ଠିଆ ହୁଅନ୍ତି, ଆପଣଙ୍କୁ କହନ୍ତି। ଆପଣ ଦେଖନ୍ତୁ, ସେ ଆସିଲା ପ୍ରଥମେ ହାତ ମାଇଲା, ଟିକେ ମୋତେ ଦେଖେଇଲ କ'ଣ କଲ ତମେ ଏପଟକୁ ଆସିକି।
ମୁଁ ଯେମିତି ଆସିଲି, ମୁଁ କ'ଣ କଷ ଗୋଟେ ଲାଗିଛି, କ'ଣ ଏଇଟା କ'ଣ ଲାଗିଛି? ଆପଣ କହିଲେ ନାଇଁ, ଏଇଟା କିଛି ନାହିଁ। ମୁଁ କହିଲି କ'ଣ କଷ ଗୋଟେ ହେଇଛି। ତାପରେ କଷ ତାପରେ ହାତ ମାରିଲେ। ତାପରେ ସାର୍ ଆପଣ କୋଉଠି ଯିବେ? ତାହେଲେ ନାଇଁ, ମୁଁ ପାଖକୁ ଟିକେ ଯିବି, ଛିଡ଼ା ହେଇଛି ସାଇଡ଼ରେ। ଆଉ ତାପରେ ମୁଁ କଲି ଧାଇଁଲେ ଆଉ।
ଘଟଣାଟି ଏହା ଘଟିଲା, ବୁଝିପାରିଲେ କି? ତେଣୁକରି ଏଟା ସଚେତନତା ଅଛି, ୟା ଭିତରେ ଆପଣ ହସିବେ, ୟା ଭିତରେ ଆପଣ ସଚେତନ ବି ହେବେ। ଏନିୱେ, ବହୁତ ବହୁତ ଧନ୍ୟବାଦ।
ଏମିତି ହେଲେ ଆମ ଜିନିଷଟାକୁ ସୁରକ୍ଷିତ ରଖିବା ପାଇଁ ଆମେ ଖୁବ୍ ବହୁତ ଚେଷ୍ଟା କରିବା ଦରକାର, ନିହାତି ଆମର ଆବଶ୍ୟକ।
ତେଣୁ ଆପଣ କ'ଣ ସୁରକ୍ଷିତ ନଥିଲେ ନା ଆପଣ ସତର୍କ ନଥିଲେ?
ହଁ, ମୁଁ ସୁରକ୍ଷିତ ଥିଲି।
ତାହେଲେ ଚୋରି କେମିତି ହେଲା?
ଚୋରି ମାନେ ସେ ଚୋର ଯିଏ ତାର କେମିତି ତାର କାଇଦା କରିବନି, ସେ ତାର ସଚେତନ ହେଇ ସେ ଥବ। ତେଣୁ ସେ ନେଇକି ଯିବା ସମୟରେ ମୁଁ ଧରିଛି ଆଉ।
ଯଦି ଆପଣଙ୍କ ମୋବାଇଲଟା ସତରେ ପଳେଇଥାନ୍ତା, ଆପଣ କ'ଣ କରିଥାନ୍ତେ?
ଯିବାର ବାଟ ବି ନଥିଲା ମୋ ପାଖରୁ, କାରଣ ମୁଁ ଧଡ଼ାସ କିନି ଆସି ମାଡ଼ି ବସି।
ନାଇଁ, ସିଏ ସିନା ସିଏ
ଆପଣଙ୍କୁ ଧରା ଦବ ବୋଲି ସେ
ସିଏ ଆକ୍ଚୁଆଲି ଜାଣି ଶୁଣି ଆପଣଙ୍କୁ ଧରା ଦବ ବୋଲି ସେ ଅଟକି ଗଲା, ନହେଲେ ସେ ତ ଚାହିଁଥିଲେ ସେ ପଳେଇ ପାରିଥାନ୍ତା।
ଯଦି ଧାଇଁଥିଲେ ତ ଭିତରେ ପଶିକି ପଳେଇଥାନ୍ତେ।
ହଁ, ସେଇଟା ବି ସେମିତି ବି ହଉଛି।
ବୁଝିପାରୁଛନ୍ତି ତ?
ଲୋକମାନେ ସଚେତନ ହେବା ଦରକାର।
ନିହାତି ନିହାତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ये हमारा आर्टिस्ट है, इसका नाम मंटू है। यहाँ पर कैमरा है, अभी ये ओटीवी का शो चल रहा है। अभी हम जेब कतरों के ऊपर एक सेगमेंट कर रहे हैं, ठीक है? ये हिडन कैमरा शो, राइट ना? ଭାଇଙ୍କୁ ଆଜ୍ଞା ଘରକୁ ଯିବାକୁ ପଡ଼ିଥାନ୍ତା, ସାଙ୍ଗରେ କେବଳ 50 ଟଙ୍କା ଥିଲା, ସେଥିପାଇଁ ସେ ଦୌଡ଼ିଲେ। चलो, पेट कम हो जाएगा, ऐसे थोड़े भागते रहिए।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?